ମାନେ, ଆଜି ଆମର ଶୁଖୁଆ ତରକାରୀ ହେଉଛି। ଏବେ ଆମର ମସଲା ରେଡ଼ି ହେଇଯାଇଛି। ଏବେ ତେଲ ପଡ଼ିଗଲା। ଏବେ ତେଲ ତାତିଲା ପରେ ଆମର ଫୁଟଣ ପଡ଼ିଲା। ଏବେ ଆମର ମସଲା ବି ପଡ଼ିଗଲା କଡ଼େଇରେ। ଏବେ ଆମର ଏଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ବି ପଡ଼ିଗଲା। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମର ମସଲା ଫୁଟୁଛି। ଏବେ ଆମର ଆଳୁ ବି ପଡ଼ିଗଲା। ଏବେ ଆମେ ଆଳୁକୁ ସିଝିବାକୁ ଛାଡ଼ିଦେବା। ଲୋ ଫ୍ଲେମ୍ରେ କିଛି ସମୟ ଆଳୁକୁ ସିଝିବାକୁ ଛାଡ଼ିଦେବା। ତାପରେ ଆମର ଶୁଖୁଆ ଆଉ ଆମ୍ବୁଲ ରେଡ଼ି ହେଇକି ଅଛି, ତାକୁ ଆମେ ଏଥିରେ ମିକ୍ସ କରିଦେବା। ସାଙ୍ଗମାନେ, ଏବେ ଆମର ଆଳୁ ସିଝିବାରେ ଲାଗିଛି ଆଉ ଏପଟେ ଶୁଖୁଆ ମଧ୍ୟ ଥୁଆ ହୋଇଛି। ଆମ ଆଳୁ ସିଝିବା ଭିତରେ ଆପଣମାନେ ଯିଏ ବି ଏ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ଆପଣ ପାଖରେ ପହଞ୍ଚିଯିବ। ସାଙ୍ଗମାନେ, ଆମ ଆଳୁ ଏବେ ସିଝି ଯାଇଛି। ଏବେ ଆମେ ଶୁଖୁଆକୁ ଆଡ଼୍ କରିଦେବା। ସାଙ୍ଗମାନେ, ଏବେ ଶୁଖୁଆ ଆଡ଼୍ ହେଇଗଲା।
ଟିକେ ଆମ୍ବୁଲ।
ସାଙ୍ଗମାନେ, ଏବେ ଆମର ଶୁଖୁଆ ତରକାରୀ ରେଡ଼ି। ଆଉ ଏଇ ଖରା ଗରମରେ ପଖାଳ ସାଙ୍ଗକୁ ଏମିତି ଶୁଖୁଆ ତରକାରୀ ଭାରି ଟେଷ୍ଟି ଲାଗିବ। ଆପଣମାନେ ଯଦି ଏଇ ଖରା ଗରମରେ ପଖାଳ ସାଙ୍ଗରେ ଏମିତି କିଛି ତରକାରୀ ଖାଇକି ମନ ପୂରେଇବାକୁ ଚାହୁଁଛନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।